ଆପଣମାନଙ୍କୁ କହିପାରିବି କି ରାଜ୍ୟ ସରକାର ଆମକୁ ଯେଉଁ ସମ୍ବଳ ଦେଇଛି, ଆସନ୍ତା ବର୍ଷେ 2 ବର୍ଷ ଭିତରେ ଆମେ କହିପାରିବୁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଆମର ଦେଶରେ ନମ୍ବର 1। ଆଜି ପ୍ରଥମ ଥର ପାଇଁ ଗୋଟେ ଷ୍ଟେଟ୍ ଲେଭେଲ କୋଷ୍ଟାଲ ସିକ୍ୟୁରିଟି ଉପରେ ସେମିନାର ଆୟୋଜିତ କରାଯାଇଛି। ଏଥିରେ ରାଜ୍ୟ ସରକାରର और ଭାରତ ସରକାରର 18ଟି ଡିଫରେଣ୍ଟ ୱିଙ୍ଗ और ଏଜେନ୍ସିଜ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ Indian Navy, Indian Coast Guard, ଆମର ପଡ଼ୋଶୀ ରାଜ୍ୟର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗର ଅଫିସର୍ସ ମାନେ, ବିଭିନ୍ନ agencies, Department of Fisheries, port authorities, ଏ ସମସ୍ତେ ଆଜି ଗୋଟେ ମଞ୍ଚରେ ଏକତ୍ରିତ ହୋଇଛନ୍ତି। ଆଜି ପୁରା ଦିନ ଭିତରେ ଛଅଟା ଡିଫରେଣ୍ଟ ଟେକ୍ନିକାଲ ସେସନ ରହିବ। ସେଥିରେ କୋଷ୍ଟାଲ ସିକ୍ୟୁରିଟିର ଡିଫରେଣ୍ଟ ଆସ୍ପେକ୍ଟ ବିଷୟରେ ଚର୍ଚ୍ଚା କରାଯିବ। ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ବିଗତ 2 ବର୍ଷ ଭିତରେ ରାଜ୍ୟ ସରକାର ଓଡ଼ିଶାର ତଟୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ ପ୍ରାୟ 150 କୋଟି ଟଙ୍କା କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗକୁ ଦେଇଛନ୍ତି। ଆଜି ଯେ ଆପଣ ଜାଣିବାକୁ ଚାହିଁବେ, ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ ପାଞ୍ଚଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି, ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି। ଆମର ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି centralised command and control centre ଭୁବନେଶ୍ୱରରେ ସ୍ଥାପିତ କରାଯାଇଛି। ସେଥିରେ ଆମର କୋଷ୍ଟାଲ ସିକ୍ୟୁରିଟିର ଯେଉଁ ବୋଟ୍ସ ପେଟ୍ରୋଲିଂ କରୁଛନ୍ତି, ସେମାନଙ୍କର କ୍ୟାମେରାର ଲାଇଭ୍ ଫିଡ୍, जो ड्रोन एरियल सर्वेलेंस କରୁଛନ୍ତି ତାର ଲାଇଭ୍ ଫିଡ୍ और ବିଭିନ୍ନ जो ପ୍ଲାଟଫର୍ମ ରହିଛି, ସେମାନଙ୍କର ଇନପୁଟ ଓ ଡାଟାବେସ୍ ସବୁ ଗୋଟେ ଜାଗାରେ ଉପଲବ୍ଧ ରହିବ। ତା ଛାଡ଼ିକେ ପ୍ରତ୍ୟେକ ମେରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ସ୍ପେଶାଲ ପୋଲିସ ଅଫିସର୍ସ ମାନଙ୍କୁ ନିଯୁକ୍ତ କରାଯାଇଛି। ସେମାନେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଆମର ଆଇଜ୍ ଆଣ୍ଡ ଇୟର୍ସ ହିସାବରେ କାମ କରିବେ। ମୁଁ ଆଶା କରେ, ଆଜିର जो ଏକ ଦିନିଆ ୱାର୍କସପ୍ ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି, ସେଥିରେ ଏସବୁ ବିଷୟରେ ଚର୍ଚ୍ଚା ହେବ और ନୂଆ ଆଇଡ଼ିଆ ବାହାରିବ। ମୁଁ ଆପଣମାନଙ୍କୁ ଏଠାରେ और ସୂଚିତ କରିବାକୁ ଚାହେଁ, ଆସନ୍ତା 24 ଜୁନରେ ରାଷ୍ଟ୍ରୀୟ ସ୍ତରୀୟ ୱାର୍କସପ୍ ଏଠି ଓଡ଼ିଶାରେ ଭୁବନେଶ୍ୱରରେ ହେବ। ସେଥିରେ ସବୁ ତଟୀୟ ରାଜ୍ୟର और ୟୁନିୟନ ଟେରିଟୋରୀର କୋଷ୍ଟାଲ ସିକ୍ୟୁରିଟିରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ରିପ୍ରେଜେଣ୍ଟେଟିଭ ଏଠି ଥିବେ और ମଲ୍ଟି ଏଜେନ୍ସି, ଯେମିତି ଆଜି 18ଟା ଏଜେନ୍ସି ପାର୍ଟିସିପେଟ୍ କରୁଛନ୍ତି, ସେ ସବୁ ଏଜେନ୍ସି ବି ସେଥିରେ ପାର୍ଟିସିପେଟ୍ କରିବେ। ଏଟା ଆମ ରାଜ୍ୟ ପାଇଁ ଆମର ଜାଣିବାରେ କୋଉ ରାଜ୍ୟରେ ପ୍ରଥମ ଥର ପାଇଁ ଏମିତିର ୱାର୍କସପ୍ ଆୟୋଜନ କରାଯିବ। ମୁଁ ଆଶା କରେ, ଆସନ୍ତା 2-3 ବର୍ଷ ଭିତରେ ଆପଣ ଗୋଟେ ସୁଦୃଢ଼ ତଟୀୟ ସୁରକ୍ଷା ଆମର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଜରିଆରେ ଆପଣମାନେ ଦେଖ।
Dreams University for best academy and placement. Padmini Care Hospital for best healthcare.